କାହିଁକି ଓ କେମିତି ବୁଡ଼ିଗଲା ଏମ୍ଭି ଓସେନ୍ ୱିନର? ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଯାଉଥିବା ଏମ୍ଭି ଓସେନ୍ ୱିନର ବଙ୍ଗୋପସାଗରରେ ବୁଡ଼ିଯିବା ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏତେ ବଡ଼ ଜାହାଜ ବୁଡ଼ିଲା କାହିଁକି? ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସରକାରୀ ଭାବେ ସ୍ପଷ୍ଟ ହୋଇନାହିଁ। ଏହାର ପାଞ୍ଚ ସମ୍ଭାବ୍ୟ କାରଣ ଉପରେ ହୋଇପାରେ ତଦନ୍ତ। ଆଇରନ୍ ଓର୍ ଫାଇନ୍ସରେ ଲିକ୍ୱିଫ୍ୟାକ୍ସନ ହୋଇପାରେ ଅନ୍ୟତମ ବଡ଼ କାରଣ। ଏମ୍ଭି ଓସେନ୍ ୱିନରରେ ପ୍ରାୟ 72,100 metric ton iron ore fines ଥିଲା। ଏଭଳି ଖଣିଜ ପଦାର୍ଥରେ ଧାର୍ଯ୍ୟ ସୀମାଠାରୁ ଅଧିକ ଆର୍ଦ୍ରତା ରହିଲେ ସମୁଦ୍ରରେ ଜାହାଜର ଦୋଳନ ଯୋଗୁଁ ଏହା ଧୀରେ ଧୀରେ ତରଳ ପଦାର୍ଥ ଭଳି ବ୍ୟବହାର କରିପାରେ। ଏହାକୁ କାର୍ଗୋ ଲିକ୍ୱିଫ୍ୟାକ୍ସନ କୁହାଯାଏ। ଏଭଳି ହେଲେ ଜାହାଜ ଗୋଟିଏ ପଟକୁ ଅତ୍ୟଧିକ ଢଳିଯାଇ ସ୍ଥିରତା ହରାଇବାର ଆଶଙ୍କା ରହିଥାଏ। ଦ୍ୱିତୀୟ କାରଣ, ଜାହାଜ ଭିତରେ ହଠାତ୍ ଗୋଟିଏ ପଟକୁ ଏତେ ବିପୁଳ ପରିମାଣର କାର୍ଗୋ ଖସିଗଲେ ଜାହାଜର ସନ୍ତୁଳନ ବିଗିଡ଼ିପାରେ। ଫଳରେ ଜାହାଜ ଅତ୍ୟଧିକ ଢଳିବା ଯୋଗୁଁ ପୁଣି ପୂର୍ବ ସ୍ଥିତିକୁ ଫେରିବାର କ୍ଷମତା ହରାଇପାରେ। ତେଣୁ କାର୍ଗୋ କିଭଳି ଲୋଡ୍ କରାଯାଇଥିଲା, ଏହାର ଆର୍ଦ୍ରତା କେତେ ଥିଲା ଏବଂ ଲୋଡିଂ ସମୟରେ ସମସ୍ତ ସୁରକ୍ଷା ମାନଦଣ୍ଡ ପାଳନ ହୋଇଥିଲା କି ନାହିଁ, ଏସବୁ ତଦନ୍ତରେ ଗୁରୁତ୍ୱ ପାଇପାରେ। ତୃତୀୟ କାରଣ, କାର୍ଗୋ ହୋଲ୍ଡ ଭିତରକୁ ସମୁଦ୍ର ପାଣି ପଶିବା, ହ୍ୟାଚ୍ କଭରରେ ତ୍ରୁଟି କିମ୍ବା ଜାହାଜର ହଲ୍ରେ କୌଣସି କ୍ଷତି ହୋଇଥିଲେ ଦ୍ରୁତ ଗତିରେ ଏହାର ଭାସମାନ କ୍ଷମତା ଓ ସ୍ଥିରତା ପ୍ରଭାବିତ ହୋଇପାରେ। ତେଣୁ କୌଣସି ୱାଟର ଇନଗ୍ରେସ୍ ବା ଷ୍ଟ୍ରକ୍ଚରାଲ ଫେଲୁଅର ଘଟିଥିଲା କି ନାହିଁ, ତାହା ମଧ୍ୟ ଯାଞ୍ଚର ବିଷୟ ହୋଇପାରେ। ସମୁଦ୍ର ଓ ପାଗର ସ୍ଥିତି ମଧ୍ୟ ଅନ୍ୟ ଏକ କାରଣ। ଦୁର୍ଘଟଣା ସମୟରେ ସମୁଦ୍ର କେତେ ଅଶାନ୍ତ ଥିଲା, ପବନର ବେଗ କେତେ ଥିଲା, ଢେଉର ଉଚ୍ଚତା ଓ ସମୁଦ୍ର ସ୍ରୋତ କିଭଳି ଥିଲା, ଏସବୁ ଦିଗରେ ତଦନ୍ତ ହୋଇପାରେ। ଇଞ୍ଜିନ୍, ବିଦ୍ୟୁତ୍ କିମ୍ବା ଯାନ୍ତ୍ରିକ ତ୍ରୁଟି କାରଣରୁ ମଧ୍ୟ ଜାହାଜ ବୁଡ଼ି ଯାଇଥାଇପାରେ। ବୁଡ଼ିବା ପୂର୍ବରୁ ଏମ୍ଭି ଓସେନ୍ ୱିନର ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ଏବଂ ଟ୍ରାକିଂ ସିଷ୍ଟମରୁ ଜାହାଜ ଅଦୃଶ୍ୟ ହୋଇଯିବା ମଧ୍ୟ ତଦନ୍ତର ଏକ ପ୍ରମୁଖ ଦିଗ ହୋଇପାରେ। ଜାହାଜରେ ହଠାତ୍ ପାୱାର ବ୍ଲାକଆଉଟ୍, ଇଞ୍ଜିନ୍ ବିଫଳତା କିମ୍ବା ବିଦ୍ୟୁତ୍ ବ୍ୟବସ୍ଥାରେ ତ୍ରୁଟି ଘଟିଥିଲା କି ନାହିଁ, ତାହା ଯାଞ୍ଚ ହୋଇପାରେ। ତେବେ କେବଳ ଯୋଗାଯୋଗ ବିଚ୍ଛିନ୍ନ ହେବାକୁ ଯାନ୍ତ୍ରିକ ତ୍ରୁଟିର ପ୍ରମାଣ ଭାବେ ନିଆଯାଇପାରିବ ନାହିଁ। ଦୁର୍ଘଟଣାର ନିର୍ଦ୍ଦିଷ୍ଟ କାରଣ ଜାଣିବା ପାଇଁ କାର୍ଗୋର ମଏଶ୍ଚର ରିପୋର୍ଟ, ଲୋଡିଂ ରେକର୍ଡ, ଜାହାଜର ସ୍ଥିରତା ସମ୍ପର୍କିତ ତଥ୍ୟ, ଯାନ୍ତ୍ରିକ ରେକର୍ଡ ଓ ଦୁର୍ଘଟଣା ପୂର୍ବର ଶେଷ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। Bureau report, Kalinga TV.